ଦେଶର ବିଭିନ୍ନ ପ୍ରାନ୍ତରରେ ଅସୁରକ୍ଷିତ ବୋରୱେଲରେ ବାରମ୍ବାର ଖସି ପଡ଼ୁଛନ୍ତି ଶିଶୁ। ଏହାପରେ ଆରମ୍ଭ ହେଉଥିବା ଉଦ୍ଧାର କାର୍ଯ୍ୟ ସମୟ ସାପେକ୍ଷ ଏବଂ ବ୍ୟୟବହୁଳ। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବା ବି ସେତିକି ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଶିଶୁର ଜୀବନ ପ୍ରତି ବଡ଼ ବିପଦ ସୃଷ୍ଟି ହେଉଛି। ଏଭଳି କଠିନ ସ୍ଥିତିରେ ଜଣେ ଶିଶୁକୁ କିଭଳି ସ୍ୱଳ୍ପ ସମୟରେ ତଥା ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେଥିପାଇଁ ନୂତନ ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ କରିଛନ୍ତି ତିନିଜଣ ଯୁବ ଇଞ୍ଜିନିୟର। ବୋରୱେଲ ରୋବୋଟ ରେସ୍କ୍ୟୁଲର। ଆମେ କହୁଛୁ କୋରାପୁଟ ଜିଲ୍ଲାର ପ୍ରମୁଖ ସହର ଜୟପୁରରେ ରହୁଥିବା ତିନିଜଣ ଯୁବ ଇଞ୍ଜିନିୟରଙ୍କ କଥା, ଯେଉଁମାନେ ସମ୍ପୂର୍ଣ୍ଣ ନିଜସ୍ୱ ପଦ୍ଧତିରେ ବୋରୱେଲ ରୋବୋଟିକ୍ ରେସ୍କ୍ୟୁର ନିର୍ମାଣ କରି ରାତାରାତି ଏବେ ଚର୍ଚ୍ଚାରେ।
ମୋ ନାଁ ଶିଶିର କୁମାର ମଲ୍ଲିକ, କୋରାପୁଟ ଜୟପୁର ଜିଲ୍ଲା ଆମର ଘର। ତ ଆଜି ଏକ ମୁଁ ରୋବୋଟିକ୍ ରେସ୍କ୍ୟୁ ବନାଇଛି, ଯେଉଁଟାକି ଆପଣ ବୋରୱେଲ୍ ରୋବୋଟ ରେସ୍କ୍ୟୁ ବୋଲି କହିପାରିବେ। ଆଉ ଆପଣମାନେ ବହୁତ ସମୟ ଦେଖୁଥିବେ କି ବୋରୱେଲ୍ ମଧ୍ୟରେ ଛୋଟ ଛୁଆମାନେ ପଡ଼ିଛନ୍ତି। ନ୍ୟୁଜ୍ରେ ମଧ୍ୟ, ଆପଣ ୟୁଟ୍ୟୁବରେ ଆଉ ଚ୍ୟାନେଲ୍ ମାଧ୍ୟମରେ ବି ଦେଖୁଥିବେ, ବୋରୱେଲ୍ରେ ବହୁତ ଗୁଡ଼ିଏ ଛୋଟ ଶିଶୁ ପଡ଼ିଯାଉଛନ୍ତି। ଆଉ ସେମାନଙ୍କୁ କ'ଣ ଉଦ୍ଧାର କରିବା ପାଇଁ ବହୁତ ସମୟ ମଧ୍ୟ ଲାଗୁଛି। ସରକାର ତରଫରୁ ବହୁତ ପ୍ରୟାସ ବି କରୁଛନ୍ତି ଆଉ ଅଧିକାଂଶ ଶିଶୁ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଆଉ ଉଦ୍ଧାର କାର୍ଯ୍ୟକୁ ସଠିକ୍ ଭାବରେ ସଞ୍ଚାଳନ କରିପାରିଲେ ଆମେ ଗୋଟେ ଶିଶୁକୁ ଉଦ୍ଧାର କରିପାରିବା। ଆଉ ଏଇ ଦିଗରେ ମିଶିକି ଆମେ ତିନିଟା ଇଞ୍ଜିନିୟର କ'ଣ କରିଛୁ ନା, ଏକ ରୋବୋଟିକ୍ ଡିଭାଇସ୍ ବନେଇଛୁ, ଯେଉଁଟାକି ଆମେ ବୋରୱେଲ୍ ରୋବୋଟ ବୋଲି ନାଁ ଦେଇଛୁ। ଆଉ ତାହା ବହୁତ ସହଜ ଭାବରେ 200ରୁ 400 ଫୁଟ ମଧ୍ୟରେ ମଧ୍ୟ ଯାଇକରି ଗଭୀରତା ମଧ୍ୟରେ ଗୋଟେ ଶିଶୁକୁ ଉଦ୍ଧାର କରିପାରିବ ଆଉ ଯାହାଦ୍ୱାରା ଗୋଟେ ଶିଶୁର ଜୀବନ ମଧ୍ୟ ବଞ୍ଚିପାରିବ। ଏହା ହାଇ ଟେକ୍ନୋଲୋଜି ୟୁଜ୍ କରିକି ଆମେ ସେ ଗୋଟେ ଶିଶୁକୁ ଉଦ୍ଧାର କରିପାରିବା।
ତିନିଜଣ ଯୁବ ଇଞ୍ଜିନିୟର ହେଲେ କୋରାପୁଟର ଶିଶିର ମଲ୍ଲିକ, ତାଙ୍କ ଅନ୍ୟ ଦୁଇ ଯୁବ ଇଞ୍ଜିନିୟର ଗଞ୍ଜାମ ଜିଲ୍ଲାର ବୀରେନ କୁମାର ପ୍ରଧାନ ଏବଂ ଚିକିଟିର ଲିଙ୍ଗରାଜ। ଗତ କିଛି ଦିନ ଧରି ଶୁଖିଲା ଓ ଖାଲି ପଡ଼ିଥିବା ବୋରୱେଲରେ ପଡ଼ି ଅନେକ ଶିଶୁ ନିଜ ଜୀବନ ହାରିଛନ୍ତି। ଏହିଭଳି ସ୍ଥିତିରେ ଏହି ଶିଶୁମାନଙ୍କୁ ଉଦ୍ଧାର କରିବା ବେଶ ମୁସ୍କିଲ ସହିତ ବିପଦପୂର୍ଣ୍ଣ ବି ରହିଥାଏ। ଏହିଭଳି ଘଟଣା ବାରମ୍ବାର ଦେଖିଲା ପରେ ଜୟପୁର ସହରରେ ରହି ଚାକିରି କରିବା ସହିତ ଅନେକ ଦିନ ଧରି ଏକ ସହଜ ଓ ସରଳ ପଦ୍ଧତିରେ ଏହି ଉଦ୍ଧାର କାର୍ଯ୍ୟକୁ କରିପାରିବା ପାଇଁ ରୋବୋଟରେ ନିର୍ମାଣ କରିଛନ୍ତି ଏହି ତିନିଜଣ ଯୁବ ଇଞ୍ଜିନିୟର। ମାତ୍ର 8000 ଟଙ୍କା ଓ କିଛି ସମୟ ଖର୍ଚ୍ଚରେ ଏହି ରୋବୋଟ ତିଆରି କରିଛନ୍ତି। ଏହାଦ୍ୱାରା ଏବେ ବଞ୍ଚିବ ବୋରୱେଲରେ ଫସି ରହିଥିବା ଶିଶୁଙ୍କ ଜୀବନ। ବର୍ତ୍ତମାନ ଏହି ଯୁବ ଇଞ୍ଜିନିୟରମାନେ ଏହି ରୋବୋଟକୁ ଉଭୟ ବ୍ୟାଟେରୀ ଏବଂ ବିଦ୍ୟୁତ ଦ୍ୱାରା ପରିଚାଳିତ କରିପାରୁଛନ୍ତି। ଏହାକୁ ବୋରୱେଲ ଉପରେ ଏକ ଲୁହା ଫ୍ରେମ୍ ରଖାଯିବ। ସେଥିରେ ବୋରୱେଲ ଭିତରକୁ ଏହି ରୋବୋଟ ଛଡ଼ାଯିବ। ଆଇରନ୍ କେବୁଲରେ ସହଜରେ ଭିତରକୁ ଯିବ ଏବଂ ଉପରକୁ ଆସିବ। କଣ୍ଟ୍ରୋଲର ଦ୍ୱାରା ରୋବୋଟକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇପାରିବ। ରୋବୋଟର ଉପର ଓ ତଳ ଭାଗରେ ଦୁଇଟି ଲେଖାଏଁ ଚକ ରହିବ। ତଳକୁ ଯିବା ସମୟରେ ଅଳ୍ପ ଅଳ୍ପ ଅକ୍ସିଜେନ୍ ବାହାରକୁ ଛାଡ଼ିବ। ଶିଶୁ ନିକଟରେ ପହଞ୍ଚିବା ପରେ ଲାଗିଥିବା କ୍ୟାମେରାରେ ସମ୍ପୂର୍ଣ୍ଣ ଭିତର ଅଂଶକୁ ସହଜରେ ନିରୀକ୍ଷଣ କରାଯାଇପାରିବ। ୱାଟରପ୍ରୁଫ୍ ଲାଇଟ୍ରେ ଭିତର ଚିତ୍ର ସ୍ପଷ୍ଟ ରୂପେ ଦେଖିହେବ। ଏହା ବ୍ୟତୀତ ମାଇକ୍ ଓ ସ୍ପିକରରେ ଶିଶୁ ସହ ନିରନ୍ତର କଥାବାର୍ତ୍ତା ମଧ୍ୟ କରାଯାଇପାରିବ। ଦୁଇଟି ଫ୍ୟାନ୍ରେ ଅକ୍ସିଜେନ୍ ଯୋଗାଣ ଏବଂ ଅଙ୍ଗାରକାମ୍ଳ ସଂଗ୍ରହ କରି ନିର୍ଗତ ହୋଇପାରିବ ବୋଲି ଯୁବ ଇଞ୍ଜିନିୟରମାନେ ପ୍ରକାଶ କରିଛନ୍ତି। ହାଇଡ୍ରୋଲିକ୍ ହ୍ୟାଣ୍ଡ ଶିଶୁକୁ ଜାବୁଡ଼ି ଧରିବା ପରେ ଧୀରେ ଧୀରେ ଉପରକୁ ସୁରକ୍ଷିତ ଭାବେ ଟାଣି ବାହାର କରିବ। ରୋବୋଟିକ୍ ଉଦ୍ଧାରକ ପାଇଁ hydraulic hand, LED light, camera, speaker, mic, chalk, oxygen cylinder, fan, laptop ଆଦି ସାମଗ୍ରୀର ଆବଶ୍ୟକତା ରହିଛି। ଏହାର ଓସାର ପାଖାପାଖି 8 ଇଞ୍ଚ ଓ ଲମ୍ବା 2 ଫୁଟ 6 ଇଞ୍ଚ ରହିବ। ଏକା ସଙ୍ଗେ 100 କିଲୋରୁ ଅଧିକ ଓଜନର ଉଠାଇବାର କ୍ଷମତା ରହିବ ବୋଲି କୁହାଯାଇଛି।
ମୋ ନାଁ ହେଉଛି ବୀରେନ୍ଦ୍ର କୁମାର ପ୍ରଧାନ, ପାତ୍ରପୁର ବ୍ଲକ ବାଦପୁର ଗ୍ରାମ। ଏ ରୋବୋଟରେ ଆମେ ପାଖାପାଖି 8000 ଖର୍ଚ୍ଚ କରିଛୁ, କାରଣ ଆମେ ଡେମୋ ଆକାରରେ ଏହାକୁ ବନେଇଛୁ। କିନ୍ତୁ ଏହାର ସଠିକ୍ ରୂପାନ୍ତରଣ କରିବାକୁ ଗଲେ ଆମକୁ 30ରୁ 40, 50 ହଜାର ପାଖାପାଖି ଲାଗିଯିବ।
କେତେ ଦିନ
ଏହା ମାନେ ଦେଖିବାକୁ ଗଲେ ସାର୍, ଆମେ ଜବ୍ କରୁଛୁ। ଜବ୍ର ଆମର ସିଫ୍ଟ ହିସାବରେ ଆମେ ଡ୍ୟୁଟି ରହୁଛୁ। ଡ୍ୟୁଟି କଲା ଭିତରେ ଆମେ ସାଙ୍ଗମାନଙ୍କ ସହିତ କଥା ହେଲୁ, କେମିତି ପିଲାକୁ ଆମେ ବଞ୍ଚାଇ ପାରିବା ଇଏ ବୋରୱେଲ୍ ଭିତରୁ। ତ ଆମେ ସେ ଦେଖିକି ପାଖାପାଖି ଗୋଟେ ଦେଢ଼ ମାସ ଭିତରେ ଆମେ ଏହାକୁ ବନେଇଛୁ।
ଡେମୋ ତିଆରି ପାଇଁ 8000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପ୍ରୋଟୋଟାଇପ୍ କିମ୍ବା ସମ୍ପୂର୍ଣ୍ଣ ରୂପ ଦେବାକୁ ପାଖାପାଖି 30,000 ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରକାଶ କରିଛନ୍ତି। ଏହି ରୋବୋଟ ପାଇଁ ସରକାରଙ୍କ ପକ୍ଷରୁ ଆର୍ଥିକ ସହଯୋଗ ମିଳିଲେ, ଉନ୍ନତମାନର ସାମଗ୍ରୀ ଲଗାଇଲେ ବୋରୱେଲରୁ ଶିଶୁମାନଙ୍କୁ ଉଦ୍ଧାର କରିବା ସହଜ ହୋଇପାରିବ ବୋଲି କହିଛନ୍ତି। ଏହି ରୋବୋଟକୁ ଡେମୋରୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରିବା ପାଇଁ ଯଦି ସରକାର ଆର୍ଥିକ ସହାୟତାର ହାତ ବଢ଼ାଇବେ, ତାହେଲେ ନିହାତି ଭାବରେ ଭବିଷ୍ୟତରେ ଏହି ରୋବୋଟ ଏହିଭଳି ବିପଦ ସଂକୁଳ ପରିସ୍ଥିତିରେ ଲୋକଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇପାରିବ।
ସାର୍, ମୋ ନାଁ ହେଉଛି ଲିଙ୍ଗରାଜ ପ୍ରଧାନ, ଘର ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ କୃଷ୍ଣପୁର ଗ୍ରାମରେ। ଦେଖନ୍ତୁ, ଆମେ ଯେଉଁ ଏ ବୋରୱେଲ୍ ତିଆରି କରିଛୁ, ଏହା ମିନିମମ୍ 40ରୁ 45 ମିନିଟ୍ ଭିତରେ ଉଦ୍ଧାର କରାଯାଇପାରିବ। ଆଉ ଏଥିରେ ଯଦି ଆମେ ଏଇଟା ଡେମୋ ପାଇଁ ତିଆରି କରୁଛୁ, ଯଦି ସରକାର ଯଦି କିଛି ଅର୍ଥ ଯୋଗାଇ ଦିଅନ୍ତି, ଆମେ ନୂତନ ରୂପାନ୍ତର କରିକି ମାନେ ଭଲ ଟେକ୍ନୋଲୋଜି ବ୍ୟବହାର କରିକି ଆମେ ଗୋଟେ ଭଲ ରୋବୋଟ୍ ତିଆରି କରିପାରିବୁ। ସାର୍, ଦେଖନ୍ତୁ, ଏ ଅପରେଟିଂ ହେଉଛି ଆମେ ଏଥିରେ କିଛି ଏମିତି ଟେକ୍ନୋଲୋଜି ବ୍ୟବହାର କରୁଛୁ, ନୂତନ ଜ୍ଞାନ କୌଶଳ, ଯାହାକି ଆମେ PLC, SCADA, ଆର୍ଡୁଇନୋ ଏଥିରେ ୟୁଜ୍ କରୁଛୁ। ଆମ ଗୋଟେ କ୍ୟାମେରା ବି ୱାଇଫାଇ, ଯାହାକି ଦ୍ୱାରା ଆମ ମୋବାଇଲ କି ଲ୍ୟାପଟପ୍ ଦ୍ୱାରା ବି ଆମେ ତାକୁ ଅପରେଟିଂ କରିପାରିବା। ଆଉ ଏଥିରେ କିଛି ନୂଆ ଟେକ୍ନୋଲୋଜି, ଯାହାକି ଆମ ସ୍ପିକର ଗୁଡ଼ା ମଧ୍ୟ ହେଇଛି, ସେଗୁଡ଼ା ମଧ୍ୟ ଆମେ ମାନେ ଯେମିତି ସବୁ ୱାଟର ପ୍ରୁଫ୍ ସ୍ପିକର ଗୁଡ଼ାକ, ସେଥିପାଇଁ ତାକୁ ମଧ୍ୟ ଆମେ ଡାଇରେକ୍ଟ ଲ୍ୟାପଟପ୍ ସହିତ କନେକ୍ଟ କରିକି ଆମେ ଶୁଣିପାରିବା ଯେ ପିଲାଟେ କ'ଣ କେଉଁ ଅବସ୍ଥାରେ ଅଛି, ତାର ସିଚୁଏସନ୍ ଜାଣିପାରିବା।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।